Hello and welcome to your most favourite show ସବୁ ବକୱାସ। ପତି ଅଧିକ ପ୍ରେମ କରୁଛନ୍ତି, ଜମା ଯୁକ୍ତିତର୍କ ଝଗଡ଼ା ବି କରନ୍ତିନି ବୋଲି ଆରବ ରାଷ୍ଟ୍ରରେ ଜଣେ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ ଅଦାଲତର ସାହାଯ୍ୟ ନେଇଛନ୍ତି। ୱାଓ, ସ୍ୱାମୀ ଝଗଡ଼ା ନ କଲେ ତାଙ୍କୁ ଭଲ ଲାଗୁନି। ବାহ, ଏଇଟା ତ ଏ ବର୍ଷର ବେଷ୍ଟ ନ୍ୟୁଜ୍ ହେବା କଥା। ଅନ୍ତତଃ ସେଇ ଆରବ ପତ୍ନୀଙ୍କ କାହାଣୀକୁ ନେଇ ସିରିଏଲ୍ ହେବ ଉଚିତ। ଆଉ ସେମାନଙ୍କୁ ଆମ ଶାଶୁ ବୋହୂ ସିରିଏଲ୍ 20 ଏପିସୋଡ଼ ଦେଖିବା ନିହାତି ଜରୁରୀ, ନହେଲେ ତାଙ୍କ ସମସ୍ୟା ସମାଧାନ ହୋଇଯିବ ଗ୍ୟାରେଣ୍ଟି। କାରଣ ଆମ ଟିଭିରେ ଶାଶୁ ବୋହୂ ଓ ସ୍ୱାମୀଙ୍କ ଝଗଡ଼ା ଦେଖି ଦେଖି ଛାଡ଼ପତ୍ର ଦେବା ଅବସ୍ଥା ଆସିଗଲା ପରି ଲାଗୁଛି। ୟେସ୍, ୱେଲ୍, ହଇରାଣ କରି ନୁହେଁ, ଲୋକମାନଙ୍କୁ ନେଇ କାମ କରିବି କହିଛନ୍ତି ଟ୍ରାଫିକ୍ ଡିସିପି ସାଗରିକା ନାଥ ମ୍ୟାଡ଼ାମ୍। କାହିଁ ଆଗରୁ କ'ଣ ଟ୍ରାଫିକ୍ ଟିମ୍ ଜନତାକୁ ହଇରାଣ କରୁଥିଲେ କି? କେବେ ନୁହେଁ। ମ୍ୟାଡ଼ାମ୍ ଟିକେ ଇମୋସନାଲ୍ ହୋଇଯାଇଛନ୍ତି, ଧୀରେ ଧୀରେ ବାସ୍ତବତାକୁ ଫେରିବେ, ଅପେକ୍ଷା କରିବାକୁ ହେବ। ମ୍ୟାଡ଼ାମ୍, ଏଠି ଆମେ ହଇରାଣ ହେବାଟା ଆମର ଅଧିକାର ହେଇଗଲାଣି। ଆଗାନ୍ତୁ, ଲୋକମାନେ ଆପଣଙ୍କ ସହ ଅଛନ୍ତି, don't worry. ମଦ ପିଇ ଗାଡ଼ି ଚଳାଇଲେ ଗଣିବ ତଣ୍ଡ, ଓଡ଼ିଶାରେ ଦାରିଦ୍ର୍ୟ ଖୋଜିବ ବିଶ୍ୱ ବ୍ୟାଙ୍କ। ନୀରବଙ୍କ ଜୀବନକୁ ନେଇ ଆସିବ ପୁସ୍ତକ, ମାଟିରେ ମିଶିଲା ଲଙ୍ଗୁଳି ମଠ। ଏଣିକି ଆଉ ମନ ଇଚ୍ଛା ଗାଡ଼ି ଚଳାଇ ପାରିବେନି କେହି। ବଡ଼ କଥା ହେଉଛି ଏନଫୋର୍ସମେଣ୍ଟ ଅଧିକାରୀ ଏହି ଆଇନ ଉଲ୍ଲଂଘନ କଲେ ସେମାନଙ୍କ ପାଇଁ ଜରିମାନା ଦର ଦୁଇଗୁଣ ହେବ। Wow, it's called pure equality, ସମସ୍ତେ ସମାନ।
ଟ୍ରାଫିକ ଭିତରେ ଫସି ଯାଇଛି, ମୁଁ ପରେ କଥା ହଉଛି କହିଲି। ରଖ।
ହ୍ୟାଲୋ ଆଜ୍ଞା, ଶୁଣିବେ କି? ହ୍ୟାଲୋ, ଆପଣ ଏଠି କାହିଁ ଠିଆ ହେଇଛନ୍ତି ଆଜ୍ଞା? ଆଉ ହେଲମେଟଟା ବି ହାତରେ ଧରିଛନ୍ତି ଆଜ୍ଞା, ଡ୍ରିଙ୍କ କରିଛନ୍ତି?
ଏ ମିଡ଼ିଆ ଭାଇ ସଲାମ।
ଆଚ୍ଛା, ଫାଇନଟା କେତେ ଲାଗିବ ତାକୁ ହିସାବ କରିଛନ୍ତି କି ନାହିଁ?
ହଁ, ଫାଇନ୍ ଦବୁ, ମନା କଲି କି? ସବୁବେଳେ ନିୟମ ଭାଙ୍ଗିବି, ଫାଇନ୍ ଦେବି। ଢ।
ଏ ଢୋ ଭାଇ, ଶୁଣନ୍ତୁ ଶୁଣନ୍ତୁ ପ୍ଲିଜ୍। ଆମ କଥା ହେଲା ଆପଣଙ୍କୁ ସଚେତନ କରାଇବା। ଆମେ ସେ କଥା ଆପଣଙ୍କୁ କରୁଛୁ, ମାନେ ସଚେତନ କରାଉଛୁ।
ଆପଣ ତ ରତନ।
ଆରେ ଆରେ, କ'ଣ କରୁଛନ୍ତି ଆଜ୍ଞା? ବୁଝିଗଲି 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 ଆଜ୍ଞା, ଥାଉ ଥାଉ ଥାଉ, କିଛି ଦରକାର ନାହିଁ।
Thank you, smart boy. ହଉ, କ'ଣ ଜଣାଇବେ?
ଆପଣ ମଦ ପିଇଛନ୍ତି କାହିଁକି କହିଲେ?
Yes, good question.
Traffic ନିୟମ ବି ଭାଙ୍ଗିଲେ କାହିଁକି ଆଜ୍ଞା?
ମଦ ପିଇଛି ବୋଲି ଗାଡ଼ି ନେଇଗଲେ, ମୁଁ ଏଠି ଠିଆ ହେଇଛି ଏକୁଟିଆ।
ହେଲମେଟ୍ କାହିଁ ପିନ୍ଧୁନାହାନ୍ତି ଆପଣ?
Yes, I not helmet. I save my head. Okay?
ଯେଉଁ ମୋବାଇଲରେ ଗପୁଥିଲେ ଏଇଟା କ'ଣ ଠିକ୍ କଥା?
Yes, I ଗପିଂ mobile, my darling.
ଫାଇନଟା କେତେ ଲାଗିବ ଆପଣ ସେଇଟା ହିସାବ କରିଛନ୍ତି କି ନାହିଁ?
ଆଁ, ଫାଇନ୍ କେତେ ନବ?
ଆମେ ନେବୁନି ଆଜ୍ଞା, ଟ୍ରାଫିକ୍ ଭାଇ ନେବେ, ଟ୍ରାଫିକ୍ ପୋଲିସ ନେବେ ଆଜ୍ଞା।
ଦବା, so what?
So what? What is that?
This is that.
ମାନେ?
ଆଗ ବିଲ୍ଟା କୁହନ୍ତୁ, ତାପରେ ଦବା ନବା କଥା ହବା।
ଓକେ ଓକେ ଭାଇ, ବିଲ୍ ଠିକ୍ ଅଛି, ଠିକ୍ ଅଛି, ମୁଁ କହିଦେଉଛି। ଆପଣ ଦେଖନ୍ତୁ, ମଦ ପିଇ ଗାଡ଼ି ଚଲାଉଥିଲେ ନା ନାହିଁ? ସେଥିପାଇଁ 10,000। ହେଲମେଟ୍ ପିନ୍ଧିନାହାନ୍ତି 1000। ମାନେ ଆପଣ ହାତରେ ଝୁଲେଇଥିଲେ, ପିନ୍ଧିନଥିଲେ। ଆପଣ ଏପର୍ଯ୍ୟନ୍ତ ବି ହାତରେ ଝୁଲେଇଛନ୍ତି, ପିନ୍ଧିନାହାନ୍ତି। ହଁ, ସେଥିପାଇଁ 1000 ଟଙ୍କା। ମୋବାଇଲ ଗପିଥିଲେ, ସେଥିପାଇଁ 5000। କେତେ ହେଲା?
ମୁଁ କାଲକୁଲେଟର ବ୍ୟବହାର କରେନି।
ଆଚ୍ଛା।
ଟୋଟାଲ କେତେ ହେଲା?
ଟୋଟାଲଟା ହେଲା 16,000 ଟଙ୍କା।
HMTଟା କେତେ?
HMT? ଓ, ଆପଣ କହିବା କଥା ମାନେ GST ତ?
Yes, GST କେତେ ଲାଗିବ?
ନାଇଁ, ଏଥିରେ GST ନାହିଁ, GST ନାହିଁ। ମୁଣ୍ଡାମୁଣ୍ଡି 16,000।
କ୍ୟାସ୍ ଦେବି ନା ପେଟିଏମ୍ରେ ଦେବି କୁହନ୍ତୁ।
ଏଇଟା ଟ୍ରାଫିକ୍ ଭାଇ କହିପାରିବେ।
ଓ, thank you. No, my question, one question.
Yes, tell me, tell me.
ମଦ କାହାର? ସରକାରଙ୍କର, ରାଇଟ୍?
ୟେସ୍, ସରକାର ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି।
ନାଇଁ, କ'ଣ ପୋସ୍ତା?
ନାଇଁ, ସେଟା ହେଉଛି ପ୍ରୋତ୍ସାହନ, ପ୍ରୋତ୍ସାହନ।
କ'ଣ ପୋସ୍ତା?
ଛାଡ଼ନ୍ତୁ, ଆପଣ ଆଗକୁ ଚାଲନ୍ତୁ।
ଏଇ ହେଲମେଟଟା ମୋତେ ଗତ ଥର ଟ୍ରାଫିକ ବାବୁ ଦେଇଥିଲେ, ଧରା ପଡ଼ୁଥିଲେ ଦେଇଥିଲେ। ଆଉ ଏ ମୋବାଇଲଟା ଦେଖୁଛନ୍ତି, ସରକାର ଦେଇଥିଲେ, because I am a farmer, ଚାଷୀ।
ମାନେ ଆପଣ ଚାଷୀ?
ସରକାରୀ ମଦ ପିଇଲି, ସରକାରଙ୍କୁ ଟ୍ୟାକ୍ସ ଦେଲି, ମୋବାଇଲରେ ଚାଷବାସ କଥା ବୁଝୁଥିଲି, ହେଲମେଟଟା ଲଗେଇ ନଥିଲି, 1000 ଟଙ୍କା ଦେବି, 16,000 କାହିଁ ଦେବି?
ନାଇଁ, ଶୁଣନ୍ତୁ ଆଜ୍ଞା, ଯାହା କଲେ ବି ଆପଣ ଟ୍ରାଫିକ୍ ନିୟମ ତ ଭାଙ୍ଗିଲେ ନା, ସେଥିପାଇଁ ଆପଣ ଫାଇନ୍ ତ ଦେବେ।
ମୁଁ ବି ଫାଇନ୍ ମାଗିବି ତାଙ୍କୁ।
କି ଫାଇନ୍ ମାଗିବେ ଆପଣ?
ଟ୍ରାଫିକ ବତି ଗୁଲ ଜଳୁନି, ସିଗ୍ନାଲ ନାହିଁ, ରାସ୍ତାଘାଟରେ ହୋଲ, ଆମେ ବାମ୍ଫ ନଉଛୁ। ଯଦି ଆମର କିଛି ହେଲା ମାନେ ହେଇଗଲା, କିଏ ଦବ? ତମେ ଦବ? 12ଟା ରାତିରେ ମୁଁ ଫେରୁଛି, ସେ ଶଳା ଡଗ୍ ଗୁଡ଼ାକ ମୋ ଗାଡ଼ିରେ ହିଟ୍ କରୁଛନ୍ତି, କିଏ ବୁଝିବ ସେ କଥା?
ଏ ନା, ଆପଣ ଯେଉଁଟା କହୁଛନ୍ତି ସେଟା ବିଏମସି ବୁଝିବ ଆଜ୍ଞା, ଟ୍ରାଫିକ୍ ପୋଲିସ ବୁଝିପାରିବନି କଥା।
ଆଚ୍ଛା, ତାହେଲେ ଅଧା ଫାଇନ୍ ତମେ ବିଏମସିକୁ ମାଗୁନ, 50-50 ବିଲ୍ ହୁଅନ୍ତା, ଆମେ କାହିଁ ପୁରା ବିଲ୍ ଦବୁ?
ଏ ପ୍ରସ୍ତାବଟା ଆପଣ ବିଏମସିକୁ ଦେଲେ ବହୁତ ଭଲ ହେବ।
କାହିଁ, ମିଡ଼ିଆ ପରା ସବୁ କଥା ଆଗ ଜଣାଏ, ଏବେ କାହିଁ ଜଣାଉନି? କ'ଣ କୁଲୁ କୁଲୁ ହଉଛି?
ଦେଖନ୍ତୁ ଆଜ୍ଞା, ଆଗେ ଜନତା ବିପ୍ଳବ କଲା ପରେ ତାପରେ ଯାଇ ମିଡ଼ିଆ ବିପ୍ଳବ କରେ।
ତାହେଲେ ଆମକୁ 15,000 ଫାଇନ୍ ଡିସକାଉଣ୍ଟ କରାଯାଉ, 1000 ଟଙ୍କା ନିଆଯାଉ, ହବ? ନ ହବନି। ଖାଲି ଫାଇନ୍ ନାଇନ୍ ସାଇନ୍ ନେଇକି ଏ ଦୁନିଆ ଆମକୁ ବର୍ବାଦ କରିଦେଲାଣି।
ଭାଇ, ଶୁଣନ୍ତୁ, ରାଗନ୍ତୁନି, ରାଗନ୍ତୁନି, ରାଗନ୍ତୁନି ପ୍ଲିଜ୍।
ହବନି, ଆମେ ଦବୁନି।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ ପ୍ଲିଜ୍, କୁଲ ଭାଇ। ୱେଲ୍, ମାଟିରେ ମିଶିଲା ଲଙ୍ଗୁଳି ମଠ, ସୌନ୍ଦର୍ଯ୍ୟ ସୁରକ୍ଷା ପାଇଁ ପ୍ରଶାସନ ନେଲା ପଦକ୍ଷେପ। ଦେଖାଯାଉଛି ଦିନକୁ ଦିନ ଓଡ଼ିଶାର ମଠ ସଂସ୍କୃତି ବିଲୀନ ହେବାକୁ ବସିଲାଣି। ଆଚ୍ଛା, କିଏ ଦାୟୀ ଏଥିପାଇଁ?
ସେଇ କାଳିଆ ଦାୟୀ, ସେ ନିଜେ ନିଜକୁ ବିଲୀନ କରିଦେଇଛନ୍ତି।
ସେ କେମିତି ନିଜକୁ ବିଲୀନ କରିଦେବେ? ସେ ପା ସୃଷ୍ଟିକର୍ତ୍ତା।
ତାକୁ ଏ ଭଣ୍ଡ ବାବାମାନେ କରିସାରିଲେଣି ନଡ଼ିଆ କଥା। ସତରେ ଆମେମାନେ ଏତେ ପାପ କଲେଣି, ଆମେ କ'ଣ ଏଠି ଆଉ ରହିପାରିବା?
ତା ମାନେ ବାବା ଆପଣ ମଠ ଭଙ୍ଗାକୁ ସମର୍ଥନ କରୁଛନ୍ତି?
ସମର୍ଥନ କାହିଁ କରିବି? ଯିଏ ମଠୁଆ ସିଏ ମଠ ତିଆରି କରେ, ଯିଏ ପାଠୁଆ ସିଏ ମଠର ସଂସ୍କୃତିକୁ ତିଆରି କରେ।
ଆପଣ ଯେଉଁ ମଠ କରିଥିଲେ ସେଟା ତ ଭାଙ୍ଗିଗଲା, ସେଟା କ'ଣ ଆଉ ମଠ ସଂସ୍କୃତି ନଥିଲା?
ଓହୋ, ଆପଣ ମୋ ମଠ କଥା କହୁଛନ୍ତି? ମୁଁ ତ ମଠୁଆ ନୁହେଁ। ଏ ଦଣ୍ଡଟି ଧରି ମୁଁ ବଡି ଭୋରୁ ଏ ସମାଜ ସେବାରେ ମୁଁ ଭ୍ରମଣ କରେ। ସେଠି ମଠଟି କାହିଁ କରିଥିଲି? ଏ ଜଗତ କଲ୍ୟାଣ ପାଇଁ ସେଠି ମୁଁ ମଠ କରିଥିଲି। ତାକୁ ଭାଙ୍ଗି ଆପଣମାନେ କ'ଣ ପାଇଲ? ମୋ ଶକ୍ତି ଆଜି ଯଦି ହାରିଯାଇଛି, ସେ ମଠ ଭାଙ୍ଗିବାରୁ ମୋ ଶକ୍ତି ଆଜି ହାରିଗଲା।
ନାଇଁ, ସେ ମଠରେ ସଂସ୍କୃତି ପରମ୍ପରା ଥିଲା ନା ନାହିଁ?
ସେଠି ମୋର ସଂସ୍କୃତି ନଥିଲା, ସଂସ୍କୃତି ସାଙ୍ଗରେ ସୁନାର ସଂସାରଟେ ମୋର ଥିଲା।
ସୁନାର ସଂସାର ଥିଲା ଆପଣଙ୍କର?
ନାଇଁ, ଆପଣମାନେ ଯାହା ଭାବୁଛନ୍ତି ସେ ସୁନାର ସଂସାର ନୁହେଁ। ମୋ ସୁନାର ସଂସାର ହେଉଛନ୍ତି ମୋ ଭକ୍ତମାନେ। ମୋ ଭକ୍ତମାନଙ୍କ ପାଇଁ ସେଇଟାକୁ ମୁଁ କରିଥିଲି ମୋ ସୁନାର ସଂସାର।
ସୁନାର ସଂସାର?
ମୁଁ ଯାହା ଭାବିଥିଲି ସେଠି କ'ଣ କରିଥାନ୍ତି, ମୁଁ ଗୋଟେ ଅଣ୍ଡରଗ୍ରାଉଣ୍ଡ କରିଥାନ୍ତି।
ଅଣ୍ଡରଗ୍ରାଉଣ୍ଡ? ଅଣ୍ଡରଗ୍ରାଉଣ୍ଡ ଆପଣ କରିଥାନ୍ତେ?
ଏ ଅଣ୍ଡରଗ୍ରାଉଣ୍ଡଟା ମୋର ଖଣ୍ଡଗିରି ମଠରୁ ସୁଡ଼ଙ୍ଗ ତିଆରି ହେଇକି ସିଏ ଏମାର ପଠ ଯାଇଥାନ୍ତା, କିନ୍ତୁ ଏମାନେ କ'ଣ କଲେ?
କ'ଣ ଧନପ୍ରାପ୍ତି ପାଇଁ?
ମୁଁ ସୁଡ଼ଙ୍ଗ କରୁଥିଲି, ମୋର ପାଇକ ଭାଇମାନେ, ଏ ବୀର ମାଟିର ପୁଅମାନେ ସେଇ ସୁଡ଼ଙ୍ଗ ଦେଇ ଯାଇଥାନ୍ତେ, ମନ୍ଦିରର ସୁରକ୍ଷା କରିଥାନ୍ତେ, ଆତଙ୍କବାଦୀଙ୍କୁ ଜଗିଥାନ୍ତେ। ଏଥିପାଇଁ ମୁଁ ସୁଡ଼ଙ୍ଗ ତିଆରି କରିଥିଲି। କିନ୍ତୁ ଠିକ୍ ସମୟରେ ମୋ ମଠକୁ ସେମାନେ ଚୁରମାର କରିଦେଲେ, ଯାହାଫଳରେ ଆଜି ମୋର କ୍ରୋଧ ଆସିଲା, କ୍ରୋଧ ଆସିଲା।
ପ୍ଲିଜ ପ୍ଲିଜ ବାବା, କାନ୍ଦନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
ହେ ପ୍ରଶାସନ, ତୁମେ କୁହ, କାହିଁ ଗଡ଼ାଇଲ ଇଏ ମଠର ନିଅଁ? କୁହ ପ୍ରଶାସନ, କୁହ ପ୍ରଶାସନ, କୁହ, ନହେଲେ ଇଏ ବାବାଙ୍କର ପଡ଼ିବ ତମ ଉପରେ ଲୁହ।
ଆଉ ଅଭିଶାପ ଦିଅନ୍ତୁନି, ସବୁ ଭସ୍ମ ହେଇଯିବ।
ଆରେ ବାବୁ, କାହିଁ ଭାଙ୍ଗିଲ ଏ ମଠର ନିଅଁ? ଏବେ ବାବାର ବାମ୍ଫ ଟିକେ ନିଅ, ଭଲ ଲାଗିବ, ଭଲ ଉଷୁମ ଲାଗିବ।
ବାବା, ସତରେ ଇଏ ମଠ ଭାଙ୍ଗିକି ପ୍ରଶାସନ ଭୁଲ କରିଦେଲା କି ଆଉ?
ଖାଲି ଭୁଲ ନୁହେଁ, ମଠ ଭାଙ୍ଗି ଏମାନେ ଛଟପଟ କରିଦେଲେ ଆମ ମନ। ଶୁଣନ୍ତୁ, କାହା ପାଇଁ ଏ ମଠ? ଆଁ, କାହା ପାଇଁ ଏ ମଠ ଛାଟ ନଥିଲା? ଥିଲା ମଠ, ସେ ମଠରେ ପଡ଼ିଥିଲା ଖଟ, ସେଠି ଚାଲୁଥିଲା ନଟଖଟ।
ଦେଖନ୍ତୁ ବାବା, ମଠ ତ ଅଯଥା ତିଆରି ଥିଲା ନା ବାବା? ହଁ? ତାପରେ ଶ୍ରୀମନ୍ଦିରର ସୁରକ୍ଷା ଆଉ ସୌନ୍ଦର୍ଯ୍ୟ ଦୁଇଟା ଯାକ ଖରାପ ହେଉଥିଲା।
ସତେ? ହଉ ହଉ, ହେଲେ ଶ୍ରୀମନ୍ଦିର ତ ମଠ ଶୂନ୍ୟ ହେଇଗଲା, ମୋ ମଠ କାହିଁ ଭାଙ୍ଗିଲା? ଗୋଟେ ଅପନ୍ତରା ଜାଗାରେ ମୁଁ ମଠଟେ କରିଥିଲି, ଖଟଟିଏ ପକେଇଥିଲି, ଆପଣମାନଙ୍କର କ'ଣ ଅସୁବିଧା ହେଇଗଲା?
ଭାବୁଛି ଆପଣଙ୍କ ମଠଟା ଦୁନିଆକୁ ବୋଧେ ଭଲ ଲାଗିଲାନି, ସେଇପାଇଁ ଭାଙ୍ଗିଗଲା।
ମଠ ଭାଙ୍ଗି ଯେଉଁ ଫଟୋ ଉଠେଇଲ ସେଇଟା ଭଲ ହେଲାନି। ମଠ ନଥିଲେ କାହା ସହିତ କରିଥାନ୍ତ ନଟଖଟ?
ନାଟ? ବାବା, ମଠରେ କ'ଣ ନାଟ ହୁଏ?
ଶୁଣନ୍ତୁ, ମଠରେ ସାଧାରଣତଃ ଭକ୍ତ ଭଗବାନଙ୍କର ନାଟ ହୁଏ, ଆଉ କାହା ନାଟ ହେବ? ସେ ନଟଖଟିଆଙ୍କ ନାଟରେ ଏ ସଂସାର ଚାଲିଛି, ଆଉ କ'ଣ ହେଇପାରିଥାନ୍ତା ବାବା?
ନାଇଁ ନାଇଁ ନାଇଁ, ଆମର କହିବାର ଅଛି ଏ କଥା ଯେ ପୁରୀରେ ଯେଉଁ ମଠ ସବୁ ଭଙ୍ଗାଗଲା ତାର ଯଥାର୍ଥତା କେତେ ଅଛି?
ଶ୍ରୀକ୍ଷେତ୍ରରେ ମଠ ଭାଙ୍ଗି ଯେଉଁ ମଠ ପରମ୍ପରାକୁ ଆପଣ ଭାଙ୍ଗିଲେ, ଦେଖ ଆଗକୁ ମଠ ମହନ୍ତମାନେ କେମିତି କରିବେ ନାଟ।
ନହେଲେ ବାବା, ଶ୍ରୀମନ୍ଦିରକୁ ଆତଙ୍କବାଦୀମାନେ ଟାର୍ଗେଟ କରିଥାନ୍ତେ ନା।
ମଠ ମହନ୍ତର ଆତଙ୍କବାଦୀ ପୁଣି କ'ଣ କରିବ? ଶହ ଶହ ବର୍ଷ ଧରି ଯେଉଁ ଆତଙ୍କବାଦୀ କିଛି କରିପାରିନଥିଲା, ଆଜି କାହିଁ ନାଟ କରିବ?
ତଥାପି ଆଜ୍ଞା, ଯେତେବେଳେ ସୁରକ୍ଷାର କଥା ଉଠୁଛି, କ'ଣ କରାଯାଇପାରିବ?
ବାବୁ ଟିକେ ଶୁଣିଲ, ସେ ହେଲେ ଆତଙ୍କବାଦୀ, ଆମେ ହେଲୁ ମଠବାଦୀ। ଆମ ମଠକୁ ଯିଏ ନଜର କରିବ ତାକୁ କରିଦେବୁ ଆମେ ସମାଧି। ରହିଲି ବାବୁ, ମୋତେ ମଠ କଥା ଯଦି ମୋ ଉପରେ କିଛି ଜାଣିବାକୁ ଚାହୁଁଛନ୍ତି, ମୋ ପାଖକୁ ଆସ, ପିଇବାକୁ ଦେବି ପଇଡ଼ ରସ, ବୁଝିଲେ? ହଉ, ଆପଣ ନିଜେ ଟିକେ ବସ, ମୋଠୁ ଖସ।
ହଁ, ମୁଁ ରହିଲି ବାବା, ଜୁହାର ବାବା, ଜୁହାର ଜୁହାର। ବହୁତ ସମୟ ନେଲି ଆପଣଙ୍କର, ଧନ୍ୟବାଦ ଧନ୍ୟବାଦ।
ନରେ ନଈ ପଡ଼ି ନମସ୍କାର।
ୱେଲ୍, ବିଶ୍ୱ ବ୍ୟାଙ୍କ ଖୋଜିବ ଓଡ଼ିଶାରେ ଦାରିଦ୍ରତା। ଏଥିପାଇଁ ବିଶ୍ୱ ବ୍ୟାଙ୍କ ଓଡ଼ିଶାକୁ ସାହାଯ୍ୟ ମାଗିଛି। ଆଚ୍ଛା, ଓଡ଼ିଶାରେ ଦାରିଦ୍ରତା ଅଛି କେଉଁଠି? ସବୁ ତ ଗରିବ ପାଉଛି, ସବୁ ଯୋଜନା ସରକାର ଦେଉଛନ୍ତି, ପୁଣି ବିଶ୍ୱ ବ୍ୟାଙ୍କ କେଉଁ ଦରିଦ୍ରକୁ ଖୋଜିବ? କିଏ ସେ ଭାଗ୍ୟବାନ ଗରିବ ଯାହା ଉପରେ ବିଶ୍ୱ ବ୍ୟାଙ୍କର ଆଖି ପଡ଼ିବ?
ଆମେ ପରା ଏଇଠି ଆଜ୍ଞା, ଆଉ କ'ଣ ଖୋଜିବେ ଆପଣ?
ନାଇଁ ନାଇଁ, ଆମେ ତ ଜାଣି ସାରିଲୁଣି ଆପଣ କେଉଁଠି ଅଛନ୍ତି, ତଥାପି ବିଶ୍ୱ ବ୍ୟାଙ୍କ ଖୋଜିବ।
ଏଇଟା କୋଉ ବ୍ୟାଙ୍କ କି ଆଜ୍ଞା?
ଆଜ୍ଞା, ଏ ହେଉଛି ପୃଥିବୀର ବଡ଼ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ।
ବିଶ୍ୱ ବ୍ୟାଙ୍କ? ଏଇଟା ଗୋଟେ ବ୍ୟାଙ୍କ?
ସବୁ ବ୍ୟାଙ୍କ ଠାରୁ ବଡ଼ ବ୍ୟାଙ୍କ। ସେ ପଇସା ଦେଇଛି, ଆପଣଙ୍କ ଗରିବକୁ ଖୋଜିକି ପୋଛି ଦବ।
ଷ୍ଟେଟ୍ ବ୍ୟାଙ୍କରେ ପରା ଆମ ଫଟୋ ଅଛି, ଆଉ ପାଉନି କ'ଣ?
ଯାହା ପାଖରେ ପଇସା ଅଛି ସେ ଏଯାଏଁ ଗରିବ ଦଳକୁ ବିଶ୍ୱ ବ୍ୟାଙ୍କକୁ ଚିହ୍ନେଇ ପାରୁନାହିଁ।
ପଇସାଟା କାହା ପାଖରେ ଅଛି ତା ଠିକଣାଟା ଆମକୁ ଦଉନାହାନ୍ତି, ଆମେ ତା ପାଖକୁ ଯିବୁ। ଆମେ ଆଜ୍ଞା ପଳେଇବୁ, ତାର ଆସିବା ଦରକାର ନାହିଁ, ଆମର ପା ପଇସା ଦରକାର।
ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସେ କାମ ଆମ ସରକାର କରିବେ।
କ'ଣ କହିଲେ? ସରକାର ସେ ପଇସା ରଖିଛନ୍ତି?
ନା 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 ନା, ଶୁଣନ୍ତୁ ଶୁଣନ୍ତୁ, ଭୁଲ ବୁଝନ୍ତୁନି, ସରକାର ସେ ପଇସା ନିଜ ପାଖରେ ରଖିନାହାନ୍ତି।
ଏଥର ସେ ଟଙ୍କାକୁ କାଳିଆ ଯୋଜନାରେ ଦେଇଦେବେ, ଆଉ ଅସୁବିଧା କ'ଣ ଅଛି? ଭଲ ହେଲା ଆଉ।
ଆଗେ ସରକାର ଆପଣମାନଙ୍କୁ ତାଙ୍କୁ ଚିହ୍ନେଇ ଦିଅନ୍ତୁ।
ତାହେଲେ ଏଯାଏଁ ସରକାର ଆମ ଜାତିକୁ ଚିହ୍ନେଇ ନାହାନ୍ତି କାହିଁକି? ଆମେ ତ ସବୁବେଳେ ଦୁଆର ମୁହଁରେ ବସିଛୁ। ଏ ଗରିବ ଆଉ କୁଆଡ଼େ ଯିବ? ଏ ଗରିବ କନ୍ଦମୂଳ ଖାଇ ମରିବ।
ଆରେ ନାଇଁ ବାବୁ, ସରକାର ବିଶ୍ୱ ବ୍ୟାଙ୍କକୁ ଖାଲି ସୂଚନା ଦେବେ, କେତେ ଗରିବ ଅଛନ୍ତି, ଶିକ୍ଷା କେମିତି ଚାଲିଛି, ସାମାଜିକ ସୁରକ୍ଷା ତାଙ୍କର ଅଛି କି ନାହିଁ, ସ୍ୱାସ୍ଥ୍ୟ କେମିତି ଅଛି, ଭିଟାମିନ୍ ଖାଦ୍ୟ ଖାଉଛନ୍ତି କି ନାହିଁ, ଏଇ ସୂଚନା ସରକାର ବିଶ୍ୱ ବ୍ୟାଙ୍କକୁ ଦେବେ।
ଆମ ସରକାର ତ ସବୁ ଦଉଛନ୍ତି, ଆଉ ଏମାନେ ଆଉ କ'ଣଟା ଅଧିକ ଦେବେ?
ବୁଝୁନାହାନ୍ତି ଆଜ୍ଞା, ବିଶ୍ୱ ବ୍ୟାଙ୍କ ଦବ, ବିଶ୍ୱ ବ୍ୟାଙ୍କ ବଡ଼ ବ୍ୟାଙ୍କ ଦବ, ମାନେ ସରକାରଠୁ ବି ଅଧିକ ପଇସା ଦବ।
ହେଁ, ଆହୁରି ଟଙ୍କା ମିଳିବ?
ନାଇଁ ନାଇଁ ନାଇଁ, ସବୁ ଅଞ୍ଚଳରେ ନୁହେଁ। ଯେଉଁ ଅଞ୍ଚଳକୁ ଗରିବ ଅଞ୍ଚଳ ବୋଲି ବିଶ୍ୱ ବ୍ୟାଙ୍କ ଜାଣିପାରୁନି, ସେଇ ଅଞ୍ଚଳକୁ ପହଞ୍ଚିବାକୁ ଚାହୁଁଛି ଏଇ ବିଶ୍ୱ ବ୍ୟାଙ୍କ।
କେତେବେଳେ ଆସିବେ ଟିକେ କୁହନ୍ତୁ, ତାଙ୍କୁ ଡାକନ୍ତୁ। ମୁଁ ଆଜ୍ଞା ଏଇଠି ବସିଛି, କୁଆଡ଼େ ଯିବିନି।
ନା, ମୋ ସେ କ'ଣ ଏକୁଟିଆ ଆସିବେ? ନା, ସରକାରକୁ ସାଥିରେ ନେଇକି ଆସିବେ ନା ଆଉ।
ଆଜ୍ଞା, ଆମେ ତାଙ୍କୁ ବାଟ କଢ଼େଇକି ନେଇଯିବୁନୁ? ସରକାର ଏଠିକି ଆସିବା କ'ଣ ଦରକାର?
ନାଇଁ ନାଇଁ ନାଇଁ, ସରକାର ଆପଣଙ୍କ ପାଇଁ ଦରକାର।
ତାଙ୍କର ଆସିବା ଆବଶ୍ୟକ ନାହିଁ।
ସରକାର କରିବେ ହିସାବ କାରବାର, କୋଉ ଗରିବ ଦରକାର, କିଏ ଅଦରକାର।
ହଉ ହେଲା ଆଜ୍ଞା, ଆମ ସରକାର ଆମର ଦରକାର, ତାପରେ ବିଶ୍ୱ ବ୍ୟାଙ୍କ ଦରକାର।
ସରକାରକୁ ଆଉ ଆପଣ ବେଶୀ ହଇରାଣ କରନ୍ତୁନି, ନିଜେ ଆସିକି ସରକାରକୁ ଦେଖା କରି ବିଶ୍ୱ ବ୍ୟାଙ୍କକୁ ଜଣାଇ ଦିଅନ୍ତୁ ଆପଣ ଜଣେ ସଚ୍ଚା ଗରିବ, ମନରେ ଗରିବ, ଧନରେ ବି ଗରିବ। ଆପଣ ବିଶ୍ୱ ବ୍ୟାଙ୍କକୁ ଧରା ଦେଲେ ଆମ ରାଜ୍ୟ ଉନ୍ନତି କରିବ।
ଆଜ୍ଞା, ଏ ଗରିବକୁ କେମିତି ଖୋଜିବ ସେ ବ୍ୟାଙ୍କ? ଟର୍ଚ୍ଚ ଲାଇଟ୍ରେ ନା ପେଟ୍ରୋମ୍ୟାକ୍ସ ଲାଇଟ୍ରେ?
ଆଜ୍ଞା, ଗରିବ କ'ଣ ମୂଷା ବେଙ୍ଗ ସାପ ହେଇଛି, ତାକୁ କିଏ ଟର୍ଚ୍ଚ ମାରି ହିସାବ କରି ଖୋଜିବ?
ହଁ, ଯଦି ପାଇବ ସେ ଲିଡ୍ ଲାଇଟ୍ ଧରିକି ଖୋଜିବ। ଆଉ ଆମେ ତ ଏଇଠି ବସିଛୁ ଆଉ।
ଭଲ ହବ ଆଜ୍ଞା, ଧନ୍ୟବାଦ ଧନ୍ୟବାଦ, ସେଇଠି ବସିଥାନ୍ତୁ।
ନାଇଁ ଆଜ୍ଞା, ସେମାନେ ଶୁଙ୍ଘି ଶୁଙ୍ଘି ଏଇଠି ପହଞ୍ଚିବେନି, ଆମେ ପା ଏଇଠି ବସିଛୁ। କେବେ ଆସିବେ କୁହନ୍ତୁ?
ରାଜ୍ୟ ସରକାର ବିଶ୍ୱ ବ୍ୟାଙ୍କକୁ ନେଇ ଏଇ ଅଳ୍ପ ସମୟ ଭିତରେ ପହଞ୍ଚିବେ, ଆପଣ ପାଖରେ ପହଞ୍ଚିଯିବେ ତ ଆଉ।
ଆଜ୍ଞା, ଟଙ୍କା ମିଳିବ ତ ନା ନାହିଁ? ନା କାଳିଆ ଯୋଜନାରେ ପୁଣି ଦେବେ? ଆପଣ ଠିକ୍ କଥା କହୁଛନ୍ତି ତ? ଆମେ ଆଜ୍ଞା ଚିଲେଇବୁ।
ଚିଲେଇବେ? କ'ଣ ଚିଲେଇବେ?
ଚିଲେଇବୁନି ଆଜ୍ଞା, ଭୁକିବୁ।
ଆଜ୍ଞା, ଭୁକୁଛନ୍ତି କ'ଣ?
ଆଜ୍ଞା, ଏଠି ନ ଭୁକିଲେ କେହି ଆସିବେନି। ଏଠି ଭୁକିବାକୁ ପଡ଼ିବ ଆଜ୍ଞା, ନହେଲେ ଆଜ୍ଞା ଛଡ଼େଇବୁ, କେହି ଦେବେନି ଆଜ୍ଞା, ବୁଝିଲେ ଆଜ୍ଞା? କହିଦେବେ ଯୋଉ ଲୋକଟି ଭୁକୁଥିବ ସେଇ ଆଜ୍ଞା ଗରିବ। ଆଉ ଘର ତ ଦେଖୁଛନ୍ତି, ଆଉ କଖାରୁ ଗଛ ଲାଗିଛି ଆଉ, ବୁଝିଲେ? ରହିଲେ ଆଜ୍ଞା, ଜୁହାର।
ଓ ମାଇ ଗଡ୍, ଗରିବ କ'ଣ ଏତେ ସଂଘର୍ଷ କରିବ? ୱେଲ୍, 1000 ସରକାରୀ ବ୍ୟାଙ୍କରୁ 14,000 କୋଟି ଟଙ୍କାର ଜାଲିଆତି କରିଥିବା ହୀରା ବ୍ୟବସାୟୀ ନୀରବ ମୋଦିଙ୍କ ଜୀବନ କାହାଣୀକୁ ନେଇକି ଖୁବ୍ ଶୀଘ୍ର ଏକ ପୁସ୍ତକ ପ୍ରକାଶ ପାଇବ। ତାର ନାଁ Flood the Rise and Fall of India's Diamond Mogul Nirav Modi. ସାମ୍ବାଦିକ ଲେଖକ ପବନ ସିଲାଲ ଏହାକୁ ରଚନା କରିଛନ୍ତି। ୱା, ଭାଗ୍ୟବାନ ନୀରବ ମୋଦି, ଅର୍ଥ ଲୁଟିଲା ପରେ ବି ଫେମସ୍। ବାଟରେ ଶୌଚ କଲେ ନା, ଦେଉଳ ତୋଳିଲେ ବି ନା, ତାରେ କେତେ ଧା। Yes.
Please, my book, you read please my book.
Sir, आपका किताब पब्लिश हो चुका है, कैसा लग रहा है आपको?
No comments, no comments.
Sir देखिए, इस बुक में आपके बचपन और मामू मेहुल चोकसी के बारे में इसमें लिखा हुआ है। ये क्या है, इसमें क्या है?
आप खुद पढ़ लीजिए, आप जान जाएंगे।
सर, तब तो आप सेलिब्रिटी हो गए।
No comments please, no comments please.
Sir, ये विश्वास नहीं हो रहा है, इतना सारा पैसा हड़प करने के बाद भी आपका किताब निकल गया। क्या ये बड़ी बात है? ये आपको लगता है?
कभी कभी कुछ भी होता है। इंडिया में तो बैंडिट क्वीन का भी किताब निकला था, मेरा क्यों नहीं?
देखिए सर, बैंडिट क्वीन फूलन देवी एक दलित और पीड़ित महिला थी। उसने अपना संघर्ष के लिए फेमस हुई थी। लेकिन आप सर, आप तो घोटाला किया, फिर भी आपके बारे में पुस्तक निकला रहा है, मतलब आप फेमस हो गए।
मैं भी तो संघर्ष किया था, आपको तो मालूम है। मैं अपने अंकल के पास बिजनेस ट्रेनिंग लिया था, आपको तो मालूम होगा कि ये हमारा संघर्ष नहीं था।
देखिए, लेकिन आपका संघर्ष जो है ना, ये तो आगे जाके देश के लिए मुसीबत खड़ा कर दिया ना। आपका नाम पे वारंट इशू हो गया।
मेरा बुक पढ़ के आपको आनंद आएगा, आपको मज़ा आएगा, you enjoy it.
लेकिन ये समझ में नहीं आ रहा क्यों मजा आएगा, इसमें क्या है, क्यों मजा आएगा, क्यों?
उसमें केट विंसलेट और प्रियंका चोपड़ा जोन्स की बात लिखे हैं, आपको मज़ा आएगा, पढ़ के मज़ा आएगा।
लेकिन ये समझ में नहीं आ रहा क्यों मजा आएगा।
क्योंकि उनका ऑर्नामेंट डिजाइन मैंने किया था। और भी बहुत कुछ है मेरी स्टोरी में, देखना, पढ़ना।
बहुत कुछ है स्टोरी में। प्लीज बताइए ना सर, प्लीज बताइए, बताइए please.
No comments, no comments.
Okay sir, okay sir. देखिए सर, इस पुस्तक में आपके बैड ड्रीम्स के बारे में लिखा हुआ है। क्या था वो बैड ड्रीम्स?
अभी मेरा डबल बैड ड्रीम चल रहा है, मैं बर्दाश्त नहीं करूँगा।
सर देखिए, आप भारत क्यों नहीं आ रहे हैं? अगर आप भारत आएंगे तो आपके बारे में भी बॉलीवुड में फिल्म बन सकता है। आप तो फेमस हो चुके हैं, आपकी किताब को सारे लोग पढ़ेंगे, कितना मजा आएगा।
नहीं, मैं नहीं जाऊंगा। अगर जाऊंगा तो वहाँ जाके ज्वेलरी का दुकान करूंगा।
नहीं नहीं सर, आप पहले काम करेंगे, आप आएंगे, बैंक से मिलेंगे, चाय पिएंगे, मोदी जी के साथ बात करेंगे, तब तो आपके भाग्य बदल जाएगा। आएंगे ना sir?
No comments sir, no comments please, no comments please.
अरे सर, आप समझते नहीं, भाग्य तो बदलने दो, फिर देखेंगे।
मेरा लक जो है वो लंदन में बदल जाएगा। मैं डायमंड ज्वेलरी का बिजनेस करके सब कर्जा चुका दूंगा।
इतना सारा पैसा कैसे चुकाएंगे आप बैंक को?
अगर इंडिया गया तो मैं सेल्समैन रहूँगा ज्वेलरी दुकान में, पाई पाई चुका दूंगा।
सर, कौन से ज्वेलरी दुकान में आप सेल्समैन रहेंगे sir?
No comments, no comments and no comments.
हमारा वक्त खराब कर रहे हैं और हम पूछ रहे हैं, आप बोल रहे हैं no comment, no comment, no comment, क्यों?
No comments, no comments and no comments.
Okay, no comments. Well, no comments. ଆଜିକାଲି ଆମର ବି କିଛି କିଛି ଅଭ୍ୟାସ ହେଇଗଲାଣି। ସମାଜରେ ଆମ ଆଖି ଆଗରେ ଅନେକ ଘଟଣା ଘଟୁଛି, ଯାହାକୁ ଦେଖି ଆମେ ନୋ କମେଣ୍ଟସ୍ କହିଦେଇ ଚାଲି ଯାଉଛୁ। ଭାବୁଛୁ ଏଇଟା ଆମର ପ୍ରୋବ୍ଲେମ୍ ହେଇଥିଲା ଆମେ କହିଥାନ୍ତୁ ସିନା, କିନ୍ତୁ ନା, ସମସ୍ତଙ୍କ ପ୍ରୋବ୍ଲେମ୍ ଆମ ପ୍ରୋବ୍ଲେମ୍। ୱେଲ୍, ଦେଖୁଥିବେ ଆପଣଙ୍କ ସହ ସବୁ ବକୱାସ। Till next episode, bye bye from me. Comment ଲେଖୁଥିବେ। Bye bye.